कभी कभी ये सोचता हूँ कि भाई ये धूप है हैं, इतनी तेज धूप है इस बार।
जी।
अगर धूप भी तेज है तो विजय भी तेजस्वी होगी।
बिल्कुल।
हाँ, और मैं कहता हूँ जीत है गति की, जीत है नीति की, अंतिम पंक्ति की, जीत प्रकृति की, जीत है ज्योत की, विरासतों के प्रीत की, कर्म के धर्म की, जीत है ये देश की कि नए युग के प्रवेश की, ये जीत है भारत की, ये जीत है जनता जनार्दन की।
वाह वाह, क्या बात, क्या बात।
ଭୋଟ ବ୍ୟାଙ୍କ ପାଇଁ ଆପଣଙ୍କର ଗଳି ଗଳିରେ ଅଟୋରେ ବୁଲେଇଲା। ଆପଣମାନେ ସମସ୍ତେ ଦେଖିଛନ୍ତି, ଦେଖିଛନ୍ତି ନା ନାହିଁ? ତେଣୁକରି ମୁଁ ବି ମାନ୍ୟବର ମନ୍ତ୍ରୀକି କହୁଥିଲି ସାର୍ କି ଆମ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ 55 ପଞ୍ଚାୟତରେ ବୁଲିଲା ପରେ 36ଟା ପଞ୍ଚାୟତରେ ପିଆ ପାଣି ନାହିଁ, 5ଟା ପଞ୍ଚାୟତରେ ପୋଖରୀ ପାଣିରେ ଲୋକ ଭାତ ରାନ୍ଧି ଖାଉଛନ୍ତି। ଆଠୁ ବଡ଼ ଆଉ କଷ୍ଟକର କଣ ହେଇପାରିବ? ସ୍କୁଲ ଅଛି ତ ଶିକ୍ଷକ ନାହାନ୍ତି, ହସ୍ପିଟାଲ ଅଛି ତ ଡାକ୍ତର ନାହାନ୍ତି। ମୁଁ କହିଲି ଆମର 25 ବର୍ଷ ଭିତରେ ମାନ୍ୟବର ମନ୍ତ୍ରୀକି ଜଣାଉଥିଲି କି ସାର୍, ଆମ ଏପଟେ ଗୋଟେ ଡିଆସିଲି ଫ୍ୟାକ୍ଟ୍ରି ବି ଆସିନି, ଆମର ସମସ୍ତ ପିଲା ଦାଦନ ଖଟିବାକୁ ଯାଉଛନ୍ତି। ମାନ୍ୟବର ମନ୍ତ୍ରୀ ଜାଣିବାକୁ ଚାହୁଁଛନ୍ତି।
ବାଲିକୁଦା ଏରସମାରେ ପାଣି ନ ମିଳୁ, ତାମିଲ କଣ୍ଟ୍ରାକ୍ଟରର ପକେଟ ଗରମ ହଉ, ଏଇଟା ଗୁମାସ୍ତାର ଯୋଜନା। ୟାର ଉତ୍ତର ଦେବାର ସମୟ ଆସିଛି, ଉତ୍ତର ଦେବାର ସମୟ ଆସିଛି। ଏ ଅଞ୍ଚଳରେ ସ୍କୁଲ ଗୁଡ଼ିକରେ ଶିକ୍ଷକ ଅଛନ୍ତି ଭାଇ ଭଉଣୀମାନେ, ଶିକ୍ଷକ ଅଛନ୍ତି? ମୁଁ ପଚାରୁଛି ଆପଣଙ୍କୁ, ଶିକ୍ଷକ ଅଛନ୍ତି?
ଆଉ କେମିତି ଲାଗୁଛି ଆଜି ପ୍ରୋଗ୍ରାମ ଆପଣଙ୍କୁ?
କହିବାର ସୀମା ନାହିଁ।
ଆଜ୍ଞା।
ଆଉ ବିଜେପି ପାଇଁ ଲୋକ ଏତେ ଉତ୍ସାହିତ, ଆଉ ଖାସ କରି ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପ ଆଉ ତାଙ୍କର ପ୍ରେରଣା ଆଉ ଆମର ବାଲିକୁଦା ଏରସମାର ନିର୍ବାଚନ ମଣ୍ଡଳୀର ସତ୍ୟସାରଥୀ ଭାଇଙ୍କ ପାଇଁ ଲୋକ ଗୋଟେ ପରିବର୍ତ୍ତନର ସ୍ୱର ଫୁଟେଇଛନ୍ତି।
ଆଜ୍ଞା।
ଆଉ ବିଶେଷ କରି ଆମ ମା ମାନଙ୍କ ମା ମାନେ ବହୁତ ଉତ୍କଣ୍ଠାର ସହ ବିଜେପିକି ଭୋଟ ଦେବେ ବୋଲି କହିଛନ୍ତି।
ଆଜ୍ଞା।
ଆଉ ଡବଲ ପଦ୍ମ ଫୁଲର ଚିହ୍ନରେ ସତ୍ୟସାରଥୀକି ବହୁତ ବହୁ ମାତ୍ରାରେ।
ମ୍ୟାମ୍, ଆପଣଙ୍କୁ ଲାଗୁଛି ପରିବର୍ତ୍ତନ ହେଇଛନ୍ତି ଲୋକମାନେ?
ନିଶ୍ଚିନ୍ତ ପରିବର୍ତ୍ତନ ହେଇଛି, ଯେହେତୁ 25 ବର୍ଷର ସରକାର ଆମର କିଛି ବି ଆମ ପାଇଁ କିଛି କରିପାରିନି।
ଆଜ୍ଞା।
ତେଣୁକରି ଆମର ବାଲିକୁଦା ଏରସମାର ଯେଉଁ କ'ଣ ସତ୍ୟସାରଥୀ ମହାନ୍ତି ବିଜେପିର ପ୍ରାର୍ଥୀ, ସେ ଆମ ପାଇଁ ମାନେ କହିବାକୁ ମୁଁ କହିପାରୁନି ଠିକ୍ ସେ କିନ୍ତୁ ବହୁତ କିଛି କରିବେ, ଆମର ଆଶା ଅଛି।
ଧର୍ମେନ୍ଦ୍ର ସାର୍ ଆସିଥିଲେ, ସେ କହିଲେ କିଛି, କେମିତି ଲାଗିଲା ତାଙ୍କ ଭାଷଣ?
ବହୁତ ଭଲ ଲାଗିଲା।
ଆଚ୍ଛା, ସେ ଲୋକମାନେ ଏକ୍ସାଇଟେଡ୍ ହେଇ ନାଚୁଛନ୍ତି, ଏତେ ଭଲ ପାଇବା କେମିତି ରହିଛି?
ସୀମା ନାହିଁ।
ଆଚ୍ଛା, ଜଗତସିଂହ
ଆଉ ସର୍ବଶେଷରେ ସତ୍ୟସାରଥୀ ମହାନ୍ତିର ମୋ ଭଉଣୀ।
ଏଇଥିରେ ତ ଲୋକ ନିଷ୍ପତ୍ତି ନେଇଛନ୍ତି ପରିବର୍ତ୍ତନ ହବ।
ଆଜ୍ଞା, କେମିତି ରହିଛି ସତ୍ୟ ଭାଇଙ୍କର ଏଠି?
ବହୁତ ଭଲ ଅଛି।
ଆଜ୍ଞା।
ବହୁତ ଭଲ ଅଛି। ସତ୍ୟ ଭାଇ ଜିତିବେ ଏଠି, ବିଭୂତି ରାୟ ଜିତିବେ, ବହୁତ ଭୋଟରେ ଜିତିବେ।
ଆଚ୍ଛା।
ବହୁତ ଭଲ ବିଜେପି ଏଠି ଆଶାତୀତ କରିବ। ଲୋକ ନିର୍ଣ୍ଣୟ ନେଇଛନ୍ତି ଏଥର ଭୋଟ ଦେବେ।
ପରିବର୍ତ୍ତନ ହେଇଛି ସାର୍ ଆପଣଙ୍କ?
ପରିବର୍ତ୍ତନ ଏଥର ନିଶ୍ଚୟ ହବ, ଲୋକ ନିଷ୍ପତ୍ତି।